ମସଜିଦ ଉପରେ ଲାଲ ଝଣ୍ଡା ଉଡ଼ାଇ ଆମେରିକା ବିରୋଧରେ ଯୁଦ୍ଧର ଇସାରା ଦେଲା ଇରାନ। ସୁଲେମାନିଙ୍କ ହତ୍ୟା ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଥିବା ଇରାନ ଖୋଲାଖୋଲି ନହେଲେ ବି ଯୁଦ୍ଧ ପାଇଁ ଏକ ପ୍ରକାର ଇସାରା ଦେଇଛି। ସ୍ଥାନୀୟ ଏକ ମସଜିଦରେ ଲାଲ ଝଣ୍ଡା ଉଡ଼ାଇ ଏଭଳି ଏକ ଇସାରା ଦେଇଛି ଇରାନ। ଅନ୍ତର୍ଜାତୀୟ ଗଣମାଧ୍ୟମ ଏହାକୁ ଇରାନର ଯୁଦ୍ଧ ଘୋଷଣା ବୋଲି ଆକଳନ କରୁଛନ୍ତି, ଯାହା ସାରା ଦୁନିଆ ପାଇଁ ଏକ ବଡ଼ ସଙ୍କଟ ଭାବେ ଉଭା ହୋଇଛି। ଏପଟେ ଇରାକରେ ଥିବା ଆମେରିକାର ଦୂତାବାସ ଉପରେ ରକେଟ୍ ମାଡ଼ ହୋଇଛି। ଇରାକର ରାଜଧାନୀ ବାଗଦାଦରେ ଥିବା ଆମେରିକାର ଦୂତାବାସ ଉପରେ ବଡ଼ ଧରଣର ରକେଟ୍ ମାଡ଼ କରାଯାଇଛି। ସ୍ଥାନୀୟ ସୁରକ୍ଷାକର୍ମୀ ଦେଇଥିବା ସୂଚନା ଅନୁଯାୟୀ ବାଗଦାଦର ଗ୍ରୀନ୍ ଜୋନ୍ ପରିଧି ଭିତରେ ଥିବା ଏହି ଦୂତାବାସ ଉପରେ ଆକ୍ରମଣ ହୋଇଛି। ତେବେ ଏହି ଆକ୍ରମଣରେ ନିର୍ଦ୍ଦିଷ୍ଟ ଭାବେ କେତେ ଜଣ ପ୍ରାଣ ହରାଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ବଡ଼ କଥା ହେଉଛି, ଏହି ଆକ୍ରମଣ ପରେ ଆମେରିକା ଆକାଶରେ ଯୁଦ୍ଧ ବିମାନର ଗତିବିଧି ବଢ଼ିଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଇରାକରେ ଥିବା ବଲାଦ ବିମାନ ବନ୍ଦର ଉପରେ ଦୁଇଟି ରକେଟ୍ ମାଡ଼ କରାଯାଇଛି। ଏହି ବିମାନ ବନ୍ଦର ଆମେରିକା ସୁରକ୍ଷା ବାହିନୀ ସେନା ଠିକଣା ଭାବେ ଜଣାଶୁଣା। ଆମେରିକା ଦୂତାବାସ ଉପରେ ଏହି ଆକ୍ରମଣ ଠିକ୍ ସେତିକି ବେଳେ ହୋଇଛି, ଯେତିକି ବେଳେ ଆମେରିକା ଇରାନର ଟପ୍ କମାଣ୍ଡର ଜେନେରାଲ କାସିମ ସୁଲେମାନିକୁ ଏୟାର ଷ୍ଟ୍ରାଇକ୍ ଜରିଆରେ ହତ୍ୟା କରାଯାଇଛି। ଆମେରିକାର ଏହି ଆକ୍ରମଣରେ ମୋଟ 8 ଜଣ ପ୍ରାଣ ହରାଇଛନ୍ତି। ଆମେରିକାର ଏହି ଆକ୍ରମଣ ପରେ ଇରାନ ଏହାର ପ୍ରତିଶୋଧ ନେବାକୁ ଘୋଷଣା କରିଛି। ଆଉ ଏହି ଏୟାର ଷ୍ଟ୍ରାଇକ୍ ପରେ ହିଁ ଆମେରିକା ଓ ଇରାନ ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି।